ଧିଙ୍ଗିରି ଛତୁ ହେଉଛି ଆମ ରାଜ୍ୟର ଦ୍ୱିତୀୟ ଲୋକପ୍ରିୟ ଛତୁ। ଏହା ଦେଖିବାକୁ ଶାମୁକା ଭଳି। ଏହା ଅପେକ୍ଷାକୃତ କମ୍ ତାପମାତ୍ରାରେ, ମାନେ 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଭଲ ଅମଳ ହୋଇପାରୁଥିବାରୁ ଏହାକୁ ଶୀତଦିନେ ଚାଷ କରାଯାଏ। ଧିଙ୍ଗିରି ଛତୁର ଅମଳ କ୍ଷମତା ପାଳ ଛତୁ ତୁଳନାରେ ଯଥେଷ୍ଟ ଅଧିକ। ସାଧାରଣତଃ ଆମ ରାଜ୍ୟରେ ବ୍ୟବସାୟିକ ଭିତ୍ତିରେ ଏହାକୁ ନଭେମ୍ବର ମାସରୁ ଫେବୃଆରୀ ମାସ ମଧ୍ୟରେ ଚାଷ କରାଯାଏ। ପାଳ ଛତୁ ଭଳି ଧିଙ୍ଗିରି ଛତୁର ବି ବେଶ୍ ଚାହିଦା ରହିଛି। ବିଭିନ୍ନ ପ୍ରକାରର ଧିଙ୍ଗିରି ଛତୁ ସାଧାରଣତଃ ଓଡ଼ିଶାରେ ଚାଷ କରାଯାଇପାରୁଛି। ଧିଙ୍ଗିରି ଛତୁରେ ପ୍ରଚୁର ପରିମାଣର ପୁଷ୍ଟିସାର ଥିବାରୁ ଏହା ଏକ ଭଲ ଖାଦ୍ୟ ହୋଇଥିବା ବେଳେ ବଜାରରେ ମଧ୍ୟ ଏହା ଅପେକ୍ଷାକୃତ କମ୍ ଦରରେ ମିଳିଥାଏ। ଅନ୍ୟ ଛତୁ ତୁଳନାରେ ଏହାର ଉତ୍ପାଦନ ହାର ସବୁଠାରୁ ଅଧିକ। ପାଳ ଛତୁ ଭଳି ଏଥିରେ ବିଭିନ୍ନ ଔଷଧୀୟ ଗୁଣ ମଧ୍ୟ ରହିଛି। ଧିଙ୍ଗିରି ଛତୁରୁ ଅନେକ ରକମର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ତା ଛଡ଼ା ସୁସ୍ୱାଦୁ ଆଚାର, ବଡ଼ି, ପାପଡ଼, ଛତୁଆ ଓ ସୁପ୍ ପାଉଡ଼ର ଆଦି ମଧ୍ୟ ପ୍ରସ୍ତୁତ କରାଯାଇପାରେ।